ରାଜ୍ୟରେ ହେନ୍ତାଳ ବଣ ସୁରକ୍ଷା ପାଇଁ ୨୬୦ କୋଟି ବ୍ୟୟ ବରାଦ। ସଂସଦରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଭିତରକନିକାର ଜୈବ ବିବିଧତା ସୁରକ୍ଷା ନେଇ ସଂସଦରେ ପ୍ରଶ୍ନ କରିଥିଲେ ବୈଜୟନ୍ତ ପଣ୍ଡା। ଏହା ଉପରେ ଉତ୍ତର ରଖି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରୀ କହିଛନ୍ତି, ଜୈବ ବିବିଧତାର ସୁରକ୍ଷା ପାଇଁ ୨୦୨୩ରୁ ସରକାରଙ୍କର ମିଷ୍ଟି ପ୍ରୋଗ୍ରାମ କାର୍ଯ୍ୟ କରୁଛି। ତେବେ ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେବା ସହିତ କେନ୍ଦ୍ର ସରକାର ଭିତରକନିକାର ସଂରକ୍ଷଣ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଲେଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟରେ ହେନ୍ତାଳ ବଣ ସୁରକ୍ଷା ପାଇଁ ୨୬୦ କୋଟି ବ୍ୟୟ ବରାଦ। ସଂସଦରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଭିତରକନିକାର ଜୈବ ବିବିଧତା ସୁରକ୍ଷା ନେଇ ସଂସଦରେ ପ୍ରଶ୍ନ କରିଥିଲେ ବୈଜୟନ୍ତ ପଣ୍ଡା। ଏହା ଉପରେ ଉତ୍ତର ରଖି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରୀ କହିଛନ୍ତି, ଜୈବ ବିବିଧତାର ସୁରକ୍ଷା ପାଇଁ ୨୦୨୩ରୁ ସରକାରଙ୍କର ମିଷ୍ଟି ପ୍ରୋଗ୍ରାମ କାର୍ଯ୍ୟ କରୁଛି। ତେବେ ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେବା ସହିତ କେନ୍ଦ୍ର ସରକାର ଭିତରକନିକାର ସଂରକ୍ଷଣ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଲେଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।